ବାପା, ମୁଁ କେତନ କହୁଛି। ମୋ କଥା ବହୁତ ମନେ ପଡ଼ୁଥିବ ମୁଁ ଜାଣିଛି, କାରଣ ଏ ଦୁନିଆରେ ତୁମେ ଯଦି କାହାକୁ ସବୁଠାରୁ ଅଧିକ ଭଲ ପାଉଥିଲ, ସେ ହେଉଛି ମୁଁ। ମୋ ବିନା ମୋ ମମି ପୁରା ପାଗେଳି ଭଳି ହେଉଥିବ। ହେଲେ ବାପା, ତୁମେ ତ ଟିକେ ଧୈର୍ଯ୍ୟ ଧର। ବାପା, ମୋ ବାହାଘର ପାଇଁ କେତେ ସବୁ ସ୍ୱପ୍ନ ଦେଖିଥିଲ। ମୋ ବାହାଘରକୁ ନେଇ ତୁମ ଦୁଇ ଜଣଙ୍କ ଖୁସି ଦେଖି ସବୁଠୁ ବେଶୀ ମୁଁ ଥିଲି। ହେଲେ ମୁଁ କ'ଣ ଜାଣିଥିଲି ମୋ ଜୀବନଟା ଏମିତି ଗୋଟେ ଅନ୍ଧାରୀ କୋଠରୀ ଭିତରକୁ ଠେଲି ହୋଇଯିବ? ମୁଁ କ'ଣ ଜାଣିଥିଲି ସିଆ ମୋ ସହ ଏମିତି ଛଳନା କରିବ ବୋଲି? ମୁଁ କ'ଣ ଜାଣିଥିଲି ସେ ଆଉ କାହାକୁ ଭଲ ପାଉଛି ବୋଲି? ସମସ୍ତଙ୍କ ନିଷ୍ପତ୍ତିରେ ମୁଁ ରାଜି ହୋଇଯାଇଥିଲି, ହେଲେ ତା ମନରେ ଆଉ କିଛି ଥିଲା ବୋଲି ମୁଁ ଜମା ବି ବୁଝିପାରିନଥିଲି। ସେଦିନ ସେ ମୋ ସହ ସବୁଦିନ ପରି ବ୍ୟବହାର କରୁଥାଏ, ଆଉ ମୋତେ ଲାଗୁଥାଏ ସେ ବି ମୋତେ ସେତିକି ଭଲ ପାଉଛି ଯେତିକି ମୁଁ ତାକୁ ଭଲ ପାଉଥିଲି। ହେଲେ ପରେ ବୁଝିଲି ମୋ ଧାରଣା ଏକଦମ ଭୁଲ ଥିଲା। ମୁଁ ଯାହାକୁ ହୀରା ଭାବିଥିଲି, ସେ ତ କେବଳ ଗୋଟିଏ କାଚ ଥିଲା। ମୁଁ ଯାହାକୁ ଏତେ ବିଶ୍ୱାସ କରିଥିଲି, ସେ ହିଁ ମୋ ବିଶ୍ୱାସରେ ବିଷ ଦେଲା। ସତରେ ବାପା, ମୁଁ ତୁମମାନଙ୍କୁ ଛାଡ଼ି ଏକା ରହିବା ସମ୍ଭବ ହେଉନି। ତୁମମାନଙ୍କ ସ୍ନେହ ଭଲ ପାଇବାକୁ ଝୁରି ଝୁରି ମୋତେ ଏଇଠି ଭାରି ଏକା ଏକା ଲାଗୁଛି। ମୁଁ ବହୁ ଚେଷ୍ଟା କରିଛି ନିଜକୁ ବୁଝେଇବା ପାଇଁ, ହେଲେ ଏଇଠୁ ଥାଇ ମୁଁ ତୁମମାନଙ୍କ ଦୁଃଖ ଜମା ଦେଖିପାରୁନି। ସିଆ ସିନା ଆଉ କାହା ସହ ହାତ ଧରି ଚାଲିଯିବ, ହେଲେ ମୁଁ ମୋ ବାପା ମା ଆଉ ପାଇବିନି। ତୁମମାନଙ୍କ ଠାରୁ ମୁଁ ବହୁତ ଦୂରକୁ ଚାଲି ଆସିଛି। ଏଇଭଳି ଝିଅମାନଙ୍କ ପାଇଁ ଆମ ମା ବାପାମାନେ ଆଜି ବେସାହାରା ହୋଇଯାଉଛନ୍ତି। ସତରେ ବାପା, ବିବାହ ପାଇଁ ମୁଁ କେତେ କ'ଣ ଭାବିଥିଲି, ହେଲେ ସେସବୁ କେବଳ ମୋର ଗୋଟିଏ ସ୍ୱପ୍ନ ହିଁ ଥିଲା। ବାପା, ମୋ ସାଙ୍ଗସାଥି, ମୋ ଅଫିସର ସାଙ୍ଗମାନେ ମୋତେ ନେଇ କେତେ କ'ଣ କଥା ହେଉଛନ୍ତି। କିଏ କହୁଛି ମୁଁ ସିଆକୁ ପସନ୍ଦ କରିବା ଭୁଲ ଥିଲା, ଆଉ କିଏ କହୁଛି ସିଆକୁ କୁଆଡ଼େ ମୁଁ ଭଲସେ ଜାଣିବାର ଥିଲା। ହେଲେ ତୁମେ କୁହ, ମୁଁ କ'ଣ କରିପାରିଥାନ୍ତି? ମୁଁ ତ ମୋ ବିଜନେସରେ ସବୁବେଳେ ବ୍ୟସ୍ତ ରହିଲି। ଯେତିକି ସମୟ ପାଇଲି ତୁମମାନଙ୍କ ସହ କଟିଯାଏ। ହେଲେ ତା ଭିତରୁ ସମୟ କାଢ଼ି ଜଣକୁ ଏତେ ପରଖିବା ମୋ ପାଇଁ ଜମା ବି ସମ୍ଭବ ନଥିଲା। ବାପା, ମୁଁ ତ ଆଉ ତୁମମାନଙ୍କ ପାଖକୁ ଫେରିବିନି, ହେଲେ ମୋ ମମିକୁ ବୁଝେଇ ଦେବ ବାପା। ସେ ମୋ ବିନା ବହୁତ ଅବୁଝା ହେଉଛି, ବହୁତ କାନ୍ଦୁଛି, ମନେ ମନେ ବହୁତ ଖୋଜୁଛି। ମୁଁ ଠାକୁରଙ୍କୁ ଡାକୁଛି, ତୁମମାନଙ୍କ କୋଳରେ ସେ ମୋତେ ଆଉ ଥରେ ଜନ୍ମ ଦିଅନ୍ତୁ, ହେଲେ ଏଥର ଆଉ ତୁମମାନଙ୍କ ଠାରୁ ଏମିତି ଅଧା ବାଟରୁ ନ ନେଇଯାଆନ୍ତୁ। ରିପୋର୍ଟ, ଉତ୍କଳ ପ୍ରତିଦିନ।